ମଣିମା,
ଆମ ସ୍ତ୍ରୀ ଜାତୀକୁ କିପରି ବିଶ୍ବାସ ନାହିଁ ସେ କହିପାରିବେ?
ହଁ, ଯଦି ଆପଣ କହୁଛନ୍ତି ସ୍ତ୍ରୀ ଜାତିକି ବିଶ୍ବାସ ନାହିଁ, ତାହେଲେ କିପରି ବିଶ୍ବାସ ନାହିଁ କହିପାରିବେ ଆପଣ?
ହଁ, କହିଲେ ତାହେଲେ ବିଶ୍ୱାସ କରିବେ।
ଦେଖ, କହିଲେ ଯିଏ ହେଲେ ବିଶ୍ବାସ କରିବ, ସିଏ କଣ ବିଶ୍ବାସ କରିବେ?
ହଁ, ତାହେଲେ କହିବି?
ନିଶ୍ଚୟ।
ଦୂତ, ତେବେ କହୁଛି ଶୁଣ। ଲକ୍ଷ୍ମୀ ନାଞ୍ଚରେ ଲକ୍ଷ୍ମୀ ନାଞ୍ଚରେ ଲଦି ନାଞ୍ଚ ଶୃଙ୍ଗିଣା ଶାସ୍ତ୍ର ପାଣିଣଙ୍ଗରେ ବିଶ୍ୱାସ ନୈବ କର୍ତ୍ତବ୍ୟଙ୍ଗରେ। ଆ ଆ ଆରେ ରେ ଏ ଆ ସ୍ତ୍ରୀଙ୍କୁ ନ କହିବୁ କେବରେ ଏ ସ୍ତ୍ରୀଙ୍କୁ ନ କହିବୁ କେବେରେ ଏତ ଗୁପତ ବିଚାର, କେବେ ନ ଛାଡ଼ିବୁ ଧନରେ ନିଜ କୁଳାଚାର। ସ୍ତ୍ରୀ ଯେ ଆଇ ସ୍ୱହାଧିକାରୀ, ଏଥି ସକାଶେ ସ୍ତ୍ରୀ ମାନଙ୍କୁ ରେ କେବେ ବିଶ୍ୱାସ ନ କରି ରେ। ଆ ଆରେ ରେ ସ୍ତ୍ରୀଙ୍କ ସହିତରେ
ଆଜ୍ଞା,
ଏହିପରି ସ୍ତ୍ରୀ ଜାତୀକୁ ବିଶ୍ବାସ ନାହିଁ,
ଏହିପରି ସ୍ତ୍ରୀ ଜାତିକୁ ବିଶ୍ବାସ ନାହିଁ।
ନାହିଁ ଦୂତ,
ସ୍ତ୍ରୀ ମାନଙ୍କୁ ନ କହିବୁ କେବେ କୁପଥ ବିଚାର,
କେବେ ନ ଛାଡ଼ିବୁ ଧନରେ ନିଜ କୁଳାଚାର।
ନିତ୍ୟ କୁଳାଚାର।
ସ୍ତ୍ରୀ ଯେ ଆମ୍ଭ ଆୟୁଷ ହାନିକାରୀ,
ସ୍ତ୍ରୀ ମାନେ ଅଟନ୍ତି ଆପଣାର ଆୟୁଷ ହାନିକାରୀ।
ଏଥି ସକାଶେ ସ୍ତ୍ରୀ ମାନଙ୍କୁ କେବେ ବିଶ୍ବାସ ନ କରି।
ବିଶ୍ବାସ କରିବ କଥା ହବନି।
ନାହିଁ, ନାହିଁ।
ଆଚ୍ଛା, ଏ ମାଇ ଚାଲ। ଏଇଥିପାଇଁ ତମର ସ୍ତ୍ରୀ ଜାତିକି ବିଶ୍ବାସ ନାହିଁ ଆଜ୍ଞା କହିଲେ ତମ ସହିତ କଥା ହେବେନି। ଖୁରା କାଢ, ମୁଁ ଗୋବର ପାଣି ପକେଇବି।
ପଳେଇବୁ?
ଆଉ ପଳେଇବନି କଣ କରିବ? ଏଇଟା ମୁଣ୍ଡ ବାଡେଇବ।
କଣ କିସ କହିଦେଇ ପଳା। ପ୍ରତିହାର।
ମଣିମା।
ପ୍ରତିହାର।
ମଣିମା।
ପ୍ରତିହାର।
ମଣିମା।
ଆମେ ଆଇଛୁ।
କୁଆଡେ ସେ ସୁବିଧା ନାହିଁ ରେ ଭାଇଆ, ଅନ୍ଧ ଥରେ ବାଡି ହଟଉଛି ନା।
ପ୍ରତିହାର।
ମଣିମା।
ଆମେ ଆଇଛୁ।
ଆମେ ଆଇଛୁ। ଝିଅ, ତମେ କି ଉଦ୍ଦେଶ୍ୟରେ ଆସିଛ?
ଓ ଆଇଛୁ ତ।
ଆରେ ଭैया।
ପ୍ରତିହାର।
ମଣିମା।
ମୋ ଭାଇ ଶ୍ରୀକୃଷ୍ଣ।
ତୁମର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କର ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପାଚିଲା ଫଳଟା?
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠାଇଛନ୍ତି। ହଁ।
ସତେ?
ହଁ।
ଆଜ୍ଞା, ତମର ଭାଗ୍ୟ ଖୋଲିଗଲା।
କଣ
ଆଉ କଣ ନ ହେଇଛି କହୁନା?
କଣ ହଉଛି?
ସୁଭଦ୍ରା ଆପଣଙ୍କର ନିକଟକୁ ଶ୍ରୀକୃଷ୍ଣଙ୍କର ଆଦେଶରେ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ଆଣିଛନ୍ତି ଆଜ୍ଞା।
ଆଚ୍ଛା କଣ?
ପାଚିଲା ଫଳଟା ନୂତନ ନୂତନ ହଉଛି ଆଜ୍ଞା।
ହଁ।
ଯୋ ବାସନା।
ଆଚ୍ଛା।
ଆଉ ଭଣଜା କହନାରେ ପେଟ ପୁରି ଯାଉଛି ରେ, ଖାଇଲାଠୁ ବଳକା।
ହଁ।
ହଁ।
ଫଳ ପଠଉଛନ୍ତି?
ବଢିଆ ଫଳଟା।
ଫଳ?
ପାଚିଲା ଫଳ ରଖ।
କୃଷ୍ଣ ପଠେଇଛନ୍ତି?
ଆଜ୍ଞା।
ରକ୍ଷକ।
ଆଜ୍ଞା।
ଆରେ ସେ ଶ୍ରୀକୃଷ୍ଣ ବଡ଼ ନଟକୁଟିଆ ପୁରୁଷ।
ଏ ମା,
କାଳେ ସେ ବିଶ୍ୱ ବଳ ପଠାଇଥିବେ।
ଲୋଟା ନାହିଁ ଆଜ୍ଞା।
ହଁ।
ଲୋଟା ନାହିଁ। ଏ କିଏ ବା ସିଏ? ଆଜ୍ଞା, ବିଷ ଫଳ ଦବ?
ହଁ।
ଆମେ ଏଇଟା ଖାଇକିରି ମରିବା, ସେ ସୁକୁଟ ଦେଖିବ।
ନିଶ୍ଚୟ।
ଲୋଡ଼ା ନାହିଁ ଆଜ୍ଞା। ଖନ ଖନ ଖନ, ତମେ ଖାଇଲେ ଚଳିବ, ପାଞ୍ଚ ଭାଇ ହେଇଛ, ଜଣେ ମଲେ ହେଲେ ତମର ଆହୁରି ଚାରିଟା ଅଛି।
ହଁ।
ଆମ ଘରକୁ କିଏ ଅଛି? ମୁଁ ତ ଏକୁଟିଆ। ହଡା ମଲେ ମଲେ ତ ଗୁହାଳ ଶୂନ୍ୟ ଆଜ୍ଞା।
ହଁ।
ଖନ ଖନ, ମୁଁ ଖାଇ ବୋଲୁଥିଲି, ଚାଖି ବୋଲୁଥିଲି, ହେଲେ ଆଜ୍ଞା।
ନାହିଁ ହଁ।
ହେଲେ ଶ୍ରୀକୃଷ୍ଣ ଜଣେ ନଟକୁଟିଆ
ନଟକୁଟିଆ ପୁରୁଷ।
ଖନ, ମୁଁ ଯାଇକି କହିଦଉଛି। ଏ ମା ଚାଲ, ଖୁରା କାଟ। ତୋ ଫଳ ଲୋଡ଼ା ନାହିଁ, ତୋ ଫଳ ଲୋଟା ନାହିଁ।
କାହିଁକି?
ଆଜ୍ଞା କହୁଛନ୍ତି ତମ ଭାଇ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ।
ସାବଧାନ।
ଏ ମତେ କଣ ଆଙ୍ଗୁଠି ଦେଖାଉଛୁ କ?
ଆଉ ଯାହା କଥା ଭୟା।
ଏ କିଏ କହିଲା ତାକୁ କିଛି କରିପାରିବନି, ମତେ ନ କରିବା ଲୋକ ଦେଖିକି ସାବଧାନ।
ମୋ ଭାଇ ବିରୋଧରେ ଗୋଟେ କଥା ହେଲେ କହିବନି ସାବଧାନ।
ମୁଁ କହୁନି ଗୋ ମା।
ବଡ଼ଦଣ୍ଡ।
ମୁଁ କହୁନି, ମୁଁ କହୁନି, ଆମେ ଆଜ୍ଞା କହୁଛନ୍ତି।
ଏଇଠି ବାୟା ନ୍ୟାୟ କରେ। ଯାହା କଥା ଆଙ୍କର ଆମର। ଓହୋ, ମୋ ଭାଇ ବିରୋଧରେ ଗୋଟେ କଥା କହିଲେ ଆମେ
ତାଙ୍କ କହିଲେ ଶୁଣିବେନି ସିଏ। ଏମା, ତମେ ତାଙ୍କ କଥା ଶୁଣିବାକୁ ଆବଶ୍ୟକ ନାହିଁ, ତମେ ଏଇଠି ରହିବାକୁ ଆବଶ୍ୟକ ନାହିଁ। ତମ ଫଳ ଧରିକିରି ତମେ ଯାଅ, ହେଠି ଶଙ୍ଖ ସେକାନି ପଳେଇବ, ଶଙ୍ଖ ସେକାନି ପଳେଇବ। ସେ ଛକରେ ଯୋଉ ପାଣ୍ଡିଆ ଛକ ନାହିଁ, ସେ ଛକରେ ଦୋକାନ ବାଡି ପଡୁଛି, ସେଇଠି ବଇକିରି ବିକିଦବ ବୋଇଲେ ଲୋକ ଧରାମରା ହେବେ ନେବାକୁ। ଆଉ ସେଟା ଆଡେ କଣ ପାଇଁ, କି ପାଇଁ ଯିବ ଗ, କି ପାଇଁ ଯିବ? ଏଇଟା ଗୋଟେ ଫଳ ଏଇଠି ସରୁନି କି ଗ?
ଏ ମାମୁଁ।
ଓ।
ଫଳଟାକୁ ଚେକି ଚେକି କରି କାଟିଦେବା, ବିଟ୍ ଲୁଣ ମଡ଼େଇ ଦେବା, ଡାଙ୍ଗ ମଡ଼େଇ ଦେବା। ସୋରା 10, ସୋରା 10 କହିଲେ ତ ଭେଣ୍ଡିଆ ପିଲାମାନେ ସବୁ ଧରି ପଳେଇବେ, ଖାଇଦେବେ।